ନମସ୍କାର, ମୁଁ ଲିଟୁ ମହାନ୍ତି, ସାତରଙ୍ଗ ଅପେରାର ମୁଖ୍ୟ ଖଳନାୟକ। ମୁଁ ପ୍ରଥମେ ଓଡିଶା ଯାତ୍ରା ହାଲଚାଲକୁ ସ୍ୱାଗତ କରୁଛି। ଏ ତ ଆମର ମଣ୍ଟୁ ବାବୁ ଆମର ନିଜ ଅତି ପ୍ରିୟ ଲୋକ। ସେ ସେଇ ଆଜି ଛୋଟ ଛୋଟ ଯାତ୍ରା ପାର୍ଟିକି ଯଦି ଆଜି କିଏ ସୋସିଆଲ ମିଡ଼ିଆରେ ପରିଚୟ କରିଥାଏ, ସେ ହେଉଛି ଆମର ଓଡିଶା ଯାତ୍ରା ହାଲଚାଲ ମଣ୍ଟୁ ବାବୁ। ଆଉ
ଭାଇ, ଆମେ ଆରମ୍ଭ କରିବା ପୂର୍ବରୁ ଚାହିଁବୁ, ଆଜି ନାଟକର ଗୋଟେ ମାନିଆ ଡାଇଲଗ ଥିଲା, ଦର୍ଶକମାନଙ୍କୁ ଆରମ୍ଭ କରିବା କାର୍ଯ୍ୟକ୍ରମ ପୂର୍ବରୁ।
ନିଶ୍ଚିତ ନିଶ୍ଚିତ କହିବି। ସେ ଡାଇଲଗଟା ହେଉଛି, ମୁଁ ନଟଖଟ ନଣ୍ଡା, खोलता हूँ सबका फंडा, नायक नहीं खलनायक हूँ मैं। ହଉ, ନମସ୍କାର। ନା, ମୁଁ ତ ଯାତ୍ରାକୁ ଆସିବା ମୋର ତ ଲକ୍ଷ୍ୟ ନଥିଲା, ତଥାପି ଗୋଟେ ନିଶାରୁ ଆସୁ ଆସୁ ପଶିଯାଇଛୁ, ଏଇଟା ଗୋଟେ ପେସା ହେଇଯାଇଛି। ଏବେ ଯାତ୍ରା ଘରେ ବସିଲେ ବି ଆମକୁ ଆଉ ଭଲ ଲାଗୁନି, ଯାତ୍ରା ହିଁ ଆମର ଜୀବନ ବର୍ତ୍ତମାନ। ତା ଛଡ଼ା ଆମର ଏ ଯେଉଁ ସାତରଙ୍ଗ ଅପେରାରେ ଆମେ ଅଛୁ, ଗୋଟେ 2-3 ବର୍ଷ ହେଲା ରହିଗଲୁଣି କଣ୍ଟିନ୍ୟୁ। ଏ ମାଲିକ ସ୍ୱତନ୍ତ୍ର ନିଆରା, ଏ ପାର୍ଟି ନିଆରା, ୟାର ଖାଇବା, ୟାର ପଇସା, ଛୋଟ ପାର୍ଟି ହିସାବରେ ଇଏ ବହୁତ ଭଲ। ତେଣୁ ଏଠି ରହିବାକୁ ମୋତେ କିଛି ଖରାପ ଲାଗୁନି। ମୋତେ ତ ବାବୁ କହିଛନ୍ତି, ତୋର ଯେତେବେଳେ ଇଚ୍ଛା ହେଲେ ଯିବୁ, ନହେଲେ ନାହିଁ ତୁ ତୋର ଏଇଠି ରହିଲୁ। ତେଣୁ ଏଠି ମୋର କିଛି ଅସୁବିଧା ନାହିଁ, ମୁଁ ଶାନ୍ତି ଅଛି, ସନ୍ତୁଷ୍ଟ ଅଛି ଏଠି।
ଭାଇ, କେତେ ବର୍ଷ ହେଇଗଲା ଯାତ୍ରା ଜୀବନ?
ଯାତ୍ରା ମୋର ହେଇଗଲା 19 ବର୍ଷ, 20 ବର୍ଷ ହେଇଯିବ, 26 27।
ପ୍ରତ୍ୟେକ ରାତିରେ ଗାଳି ଖାଆନ୍ତି, ତାଳି ମଧ୍ୟ ଶୁଣନ୍ତି।
ହଁ।
କେବେ ଦୁଃଖ ଅନୁଭବ ହେଇଛି?
ଦୁଃଖ ଦୁଇଥର ହେଇଛି ମୋର ବ୍ୟକ୍ତିଗତ। ବାପା ଚାଲିଗଲେ, ବୋଉ ଚାଲିଗଲେ, କିନ୍ତୁ ମୁଁ ଯାତ୍ରା ବି କଲି ତା ଭିତରେ। ସେଇଟା ଦୁଃଖ। ଆଉ କ'ଣ, ଯାତ୍ରା ତ ସମସ୍ତଙ୍କ ଭାଗ୍ୟରେ ଘଟୁଛି, ନୂଆ କଥା ନୁହେଁ। ପ୍ରାୟ ଯାତ୍ରାବାଲାଙ୍କର ସେଇ ସମାନ କଥା। ଆମେ ତ ଏଠି ବର୍ଷକ ପାଇଁ ଚୁକ୍ତି କରୁଛୁ, ଯାହା ବି ହେଲେ ଏଠି ଆମକୁ 5,000 10,000 ଲୋକ ଅପେକ୍ଷା କରୁଛନ୍ତି, ତାଙ୍କୁ ଆଗେ ଶାନ୍ତି ଦେବାକୁ ହେବ। ଘରେ ବାପା ପଡ଼ିଛନ୍ତି, ମୁଁ ଖାଲି ବାବୁ କାର୍ ଦେଲେ, ମୁଁ କାର୍ରେ ଗଲି, ପଳେଇ ଆସିଲି, ପୁଣି ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ପୁଣି ଆସି ଯାତ୍ରା କଲି। ସେ ଅବସ୍ଥା ଯାହା ହେଇଥିବ ସେଇ ଦୁଃଖ, ଆଉ ତା ଭିତରେ ବି ଶାନ୍ତି ଅଛି, ସୁଖ ଅଛି।
ପାଖାପାଖି କେତେ ଖଣ୍ଡ ଯାତ୍ରା ଅନୁଷ୍ଠାନରେ କାର୍ଯ୍ୟକ୍ରମ କଲେଣି, କେତୋଟି ଯାତ୍ରା ପାର୍ଟିରେ?
ମୁଁ ତ ପ୍ରାୟ ସବୁ ପାର୍ଟିରେ 2-3 ବର୍ଷ, 4 ବର୍ଷ, 5 ବର୍ଷ ରହିଛି। ମୁଁ ତଥାପି 7ଟା ଖଣ୍ଡେ ପାର୍ଟି ହେବ।
ପ୍ରଥମ ନାଟକ କ'ଣ ଥିଲା ଆପଣଙ୍କର ଏଣ୍ଟ୍ରି ଯେତେବେଳେ ହେଲା?
ଏଣ୍ଟ୍ରି ଯେତେବେଳେ ମୁଁ ସେତେବେଳେ ସେଇ ଯେଉଁ ସାଇଟ୍ ହିରୋ, କିନ୍ତୁ ନେଗେଟିଭରେ ଆସିଥିଲି। ସିଦ୍ଧେଶ୍ୱରୀ, ତାପରେ ରାଜଲକ୍ଷ୍ମୀ, ତାପରେ ହରିଓମ, ତାପରେ ଯାତ୍ରା ଶ୍ରୀ ଗଣେଶ, ତାପରେ ଗୋଲ୍ଡେନ୍, ତାପରେ ଏଇଟା ସାତରଙ୍ଗ। ଆଉ ଅଳ୍ପ ପାର୍ଟି, ମୁଁ ତ କଣ୍ଟିନ୍ୟୁ 3-4 ବର୍ଷ, 3-4 ବର୍ଷ, 3-4 ବର୍ଷ ରହିଛି ଆଉ।
ଆଜିର ନାଟକର କ'ଣ ରହିଛି ରହସ୍ୟ, ଟିକେ ଦର୍ଶକମାନଙ୍କୁ ସାରାଂଶରେ ଅଳ୍ପରେ।
ଆଜି ନାଟକଟା ହେଉଛି ଆକ୍ଚୁଆଲି ଗୋଟେ ଫ୍ୟାମିଲି ବେସ୍ ନାଟକ, ଦୁଇଟା ସାଙ୍ଗଙ୍କ ଭିତରେ ନାଟକ। ଦୁଇ ସାଙ୍ଗ ମାନେ ସେମାନେ ଅନ୍ତରଙ୍ଗ ପୁରା, କେହି କାହାକୁ ଛାଡ଼ି ପାରିବେନି। ଜଣକୁ ମାରିଲେ ଆଉ ଜଣକୁ କଷ୍ଟ ହେଉଛି। ସେ ଦୁଇ ଜଣ ସାଙ୍ଗ ପୁରା ଓତପ୍ରୋତ ଭାବେ ଜଡ଼ିତ। ସେଇ ଦୁଇ ଜଣ ଭିତରେ ଖଳନାୟକ ବିଚ୍ଛେଦ କରିଦେଉଛି, ପୁଣି ସେମାନେ ଏକାଠି ହେଉଛନ୍ତି। ଏଇ ସେମ୍ ଚଳେ, ସେଇ ସେମ୍ ଆଉ।
ସାତରଙ୍ଗ ଏ ବର୍ଷ କେତେ ଖଣ୍ଡ ନାଟକ ନେଇ ମଇଦାନକୁ ଓହ୍ଲେଇଛି?
ସାତରଙ୍ଗ ଏଥର 3 ଖଣ୍ଡ ନାଟକ ନେଇଛି। 3 ଖଣ୍ଡ ନାଟକ ଭଲ ହେଇଛି। ଆମେ ସେ ଆମର ପୁରୁଣା ଡାଇରେକ୍ଟରଙ୍କୁ ପୁଣି ସବୁ ରିପିଟ୍ କରିଛୁ। ଆର ବର୍ଷ ଯେଉଁ କ୍ରେଜ୍ ଥିଲା, ଯେଉଁ ସୁନାମ ଥିଲା, ଏଥର ବି ସାତରଙ୍ଗର ସେଇ ସୁନାମ ଅଛି, ସେଇ କ୍ରେଜ୍ ଅଛି। ଦର୍ଶକମାନଙ୍କୁ ଭଲ ଲାଗୁଛି, ଆମେ ବି ପାଉଛୁ ରିପୋର୍ଟ, ଆମର ସବୁ ଭଲ ଅଛି, ଆମେ ଚାଲିଛୁ ଠିକ୍ଠାକ୍।
ସାତରଙ୍ଗ ଗ୍ରୀନ୍ ରୁମ୍ ଦର୍ଶକମାନଙ୍କୁ କ'ଣ ଦେବେ ବାର୍ତ୍ତା ଖଳନାୟକ ଲିଟୁ?
ମୁଁ ଏଇ ବାର୍ତ୍ତା ଦେବି ଯେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ଆମ ସାତରଙ୍ଗ ଅପେରାକୁ ନିଅନ୍ତୁ। ଯାତ୍ରା ତ ଦେଖନ୍ତୁ, କିନ୍ତୁ ତାପରେ ବି ଆମ ସାତରଙ୍ଗ ଅପେରାକୁ ନିଅନ୍ତୁ। କୌଣସି ଭାବନା ଚିନ୍ତା ନ କରି ଆପଣ ସାତରଙ୍ଗ ଅପେରା ନିଅନ୍ତୁ, ନିଶ୍ଚିତ ଆପଣଙ୍କ ମନୋରଞ୍ଜନ ହେବ। ଇଏ ଗ୍ୟାରେଣ୍ଟି ଖଳନାୟକ ଲିଟୁ ମହାନ୍ତି ଆପଣଙ୍କୁ ଦେଉଛି 100%।